ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତିରେ ମୁଁ ଯାହା ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପ୍ରଶ୍ନ ପଚାରିଥିଲି, ଯାହାକି ତାର ଆୟ ବ୍ୟୟର ତାଳମେଳଟା ଠିକ୍ ଭାବରେ ଚାଲୁନାହିଁ। ସେଥିପାଇଁ ମୁଁ ଆଜି ବିଧାନସଭାରେ ଯେ ଉତ୍ତର ପାଇଲି, ସେ ଉତ୍ତରରେ ମୁଁ ସନ୍ତୁଷ୍ଟ ନାହିଁ। କାରଣ ଗତ ବିଧାନସଭାରେ ଯେଉଁ ଆୟ ଏବଂ ବ୍ୟୟର ଉତ୍ତର ଦେଇଥିଲେ, ତାର ଠିକ୍ ଭାବରେ ତାର ଉତ୍ତରଟା ଯେଉଁଟାକି ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ତାର ଉତ୍ତରଟା ଠିକ୍ ଦେଇନାହାନ୍ତି। ସେଥିପାଇଁ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରି ଚଇତିର ଯେଉଁ ଆଦିବାସୀମାନଙ୍କର ପରମ୍ପରା, ପର୍ବ ଏବଂ ସଂସ୍କୃତିକୁ ନେଇକରି ଯେଉଁ ପର୍ବ ଚାଲୁଛି ଚଇତି, ଯାହାର ଖର୍ଚ୍ଚର ଆୟ ବ୍ୟୟର ଏଜି ତଦନ୍ତ ହଉ ଏବଂ ତାର ଠିକ୍ ଭାବରେ ତଥ୍ୟ ମିଳୁ ବୋଲିକିରି ମୁଁ ଆଶା କରୁଛି।